ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟେ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଆପଣମାନେ ତ ପୂର୍ବରୁ ଜାଣିଥିଲେ ଯେ ଅନୁଭବ ଆଉ ବର୍ଷା ଦୁହେଁ ଅଲଗା ହୋଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଯାହା ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି, ଆଉ ଅଲଗା ହେବେ ନାହିଁ ଅନୁଭବ ଏବଂ ବର୍ଷା। ପୁଣି ଥରେ ଏକ ଡିସିସନ୍ ପୁଣି ଥରେ ଚେଞ୍ଜ ହୋଇଛି, ପୁଣି ଥରେ ଏକାଠି ରହିବେ ଅନୁଭବ ଓ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ସମୟରେ ଜାଣିଥିଲେ ଯେ ଅନୁଭବ ବର୍ଷାଙ୍କ ଠାରୁ ଡିଭୋର୍ସ ନେବା ପାଇଁ ମାମଲା ରୁଜୁ କରିଥିଲେ, ଆଉ ଏହି ମାମଲାଟି ମଧ୍ୟ ପୁରା ଠିକ୍ଠାକ୍ ହୋଇଯାଇଥିଲା କୋର୍ଟର ନ୍ୟାୟ ଅନୁସାରେ ଯେ ଅନୁଭବ ବର୍ଷାଙ୍କ ଠାରୁ ଅଲଗା ରହିବେ। ଏ ସମ୍ପର୍କରେ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ସାରା ପରିବାର ଲୋକମାନେ ଯେତେବେଳେ ଖୁସି ଥିଲେ, ସେତେବେଳେ ଅନୁଭବ ମହାନ୍ତିଙ୍କ ବାପା ମେଡ଼ିକାଲରେ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ଆଉ ଏହି ଗତ 2 ଦିନ ହେବ ଅନୁଭବ ମହାନ୍ତିଙ୍କ ବାପା ସେ ଭଲ ହୋଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ତାଙ୍କୁ ଦେଖା କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ମାନେ ନିଜ ଶାଶୁ ଘରକୁ ଆସିଛନ୍ତି, ଆଉ ଅନୁଭବ ବାପାଙ୍କୁ ଦେଖା କରି ତାଙ୍କ ଗୋଡ଼ ହାତ ତଳେ ପଡ଼ି ତାଙ୍କୁ କାନ୍ଦିଛନ୍ତି। ଆଉ ତାପରେ ଅନୁଭବଙ୍କ ବାପା ଆଉ ଅନୁଭବଙ୍କର ମନ ବଦଳି ଯାଇଛି। ସେ ପୁଣି ଥରେ ବର୍ଷାଙ୍କୁ ବୋହୂ ଭାବରେ, ମାନେ ଅନୁଭବ ତାଙ୍କୁ ବର୍ଷାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିବେ ବୋଲି ପୁଣି ଥରେ ସୋସିଆଲ ମିଡ଼ିଆରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଅନୁଭବ ଆଉ ବର୍ଷାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଗକୁ ଏହିଭଳି ପ୍ରତିଦିନ ହଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।